ଆଜି କର୍ପୋରେସନ ବିଶେଷ ଭାବରେ ମୁଁ କହିବି ସ୍ୱତନ୍ତ୍ର ଥିଲା, କାହିଁକିନା ନୂଆ କମିଶନର ଆସିଛନ୍ତି ଆଉ ତା ସହିତ ଯେହେତୁ ପାର୍ବଣ ଋତୁ ଆସୁଛି, ସେଥିରେ କେମିତି ରାସ୍ତାଘାଟ ପଟହୋଲ୍ସ କେମିତି ମରାଯିବ ଏବଂ ଯେଉଁ କାମ ଗୁଡ଼ିକ ପେଣ୍ଡିଂ ରହିଛି, ଫିନାନ୍ସିଆଲି ଟିକେ ଫିନାନ୍ସିଆଲ କନଷ୍ଟ୍ରେଣ୍ଟ ରହିଛି, ଯେଉଁଥିପାଇଁ କି ଗୁଡ଼ିଏ କାମ ଆମର ପେଣ୍ଡିଂ ରହିଯାଇଛି। ଜାଗା ମିଶନ ପଇସା ଦିଆଯାଇନି, ଯେଉଁ କାମ ଗୁଡ଼ିକ ହେଇଥିଲା, ମୁକ୍ତା କାମ ହେଇଥିଲା, ପଇସା ଦିଆହେଇନି ବୋଲି, ଆଉ କଚା ପକାରେ କିଛି ରୋଡ଼ରେ ରନିଂ ବିଲ୍ ପଇସା ଦିଆହେଇନି ବୋଲି କାମ ମଧ୍ୟ ସବୁ ଅଧୁରା ଅଛି, ଯେଉଁଥିରେ କି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଇଟା ଉପରେ ଡିସ୍କସନ୍ କରାଗଲା ଯେ କେମିତି ପଇସା ଗଭର୍ଣ୍ଣମେଣ୍ଟରୁ ଆସିକି ଦିଆଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି କୋଅର୍ଡ଼ିନେସନ୍। ଡିଫରେଣ୍ଟ ଡିପାର୍ଟମେଣ୍ଟ ଭିତରେ କୋଅର୍ଡ଼ିନେସନ୍ ନ ରହୁଥିବାରୁ ଆମେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛୁ, ଯେମିତିକି ରାସ୍ତା ହେଇଛି, ନୂଆ ରାସ୍ତା ହେଇଛି, ତାପରେ ସିୱେଜ୍ ବାଲା ଆସିକି ତାକୁ ଖୋଳି ଦେଇଛନ୍ତି, କେଉଁଠି ୱାଟର ଏଇ ଯେଉଁ ୱାଟକୋ ବାଲା ଆସିକି ତାକୁ ଖୋଳିଦେଲେ, ଠିକ୍ ଭାବରେ ପକେଇଲେନି, ଦବି ଯାଉଛି। ତେଣୁ ଇଏ ଯେଉଁ କୋଅର୍ଡ଼ିନେସନ୍ର ଅଭାବ ରହୁଛି, ଆଉ ସିଏ କୋଅର୍ଡ଼ିନେସନ୍ ପାଇଁ ଆମର କେବଳ କମିଶନର ମିଟିଂକୁ ଯାଉଛନ୍ତି ଆଉ ସିଟି ଇଞ୍ଜିନିୟର ଯାଉଛନ୍ତି, କିନ୍ତୁ ଆମେ ଲୋକ ପ୍ରତିନିଧି ଯେହେତୁ ରିପ୍ରେଜେଣ୍ଟେସନ୍ ରହୁନି ଆମର, ତେଣୁ ଆମେ ଆମ କଥାଟା ସେଠି କେହି ମଧ୍ୟ ଶୁଣିପାରୁନାହାନ୍ତି। ଆଜି ସେ ବିଷୟରେ ଆମେ ଡିସ୍କସନ୍ କରିଥିଲୁ ଯେ ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଆମକୁ ନେଇକି ହେଉ, ଯେଉଁଥିରେ କି ଆମେ ସେଥିରେ ସହଯୋଗ ମାନେ କରିବା ସହିତ ଆମର ଯେଉଁ ଦାବି ରହିଛି, ଯେଉଁଠି ଅସୁବିଧା ସବୁ ହେଉଛି, ଯେମିତି ଗୋଟେ ଏକ୍ଜାମ୍ପଲ୍ ଆଜି ଦିଆଗଲା ଯେ ସମ୍ ହସ୍ପିଟାଲ ଫ୍ରଣ୍ଟରେ ଯେଉଁ ରାସ୍ତାଟା କେତେ ଦିନ ଲାଗିଲା R&B ତାକୁ କମ୍ପ୍ଲିଟ୍ କରିବା ପାଇଁ, ଲୋକମାନେ କେତେ ହଇରାଣ ହେଲେ, କିନ୍ତୁ ସେମାନେ ବୁଝିଲେନି, ବିଏମ୍ସିକୁ ଗାଳି ଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ରୋଡ଼କୁ ଯେତେବେଳେ R&B କରିଦେଲା, ଏବେ ତାକୁ ସୁଏଜ୍ ବାଲା ଖୋଳିକି ଗୋଟେ ସାଇଡ଼୍ ଖୋଲି ଦେଇଛନ୍ତି। ତେଣୁ ଆପଣ ଏବେ ଦେଖନ୍ତୁ, ଆଣ୍ଠିଏ ଆଣ୍ଠିଏ ପାଣି ସେଠି ଗୋଟେ ସାଇଡ଼୍ରେ ରହୁଛି। ତେଣୁ ଏଇସବୁ କୋଅର୍ଡ଼ିନେସନ୍ର ଅଭାବ ଯୋଗୁଁ ଆଜି ବିଏମ୍ସି ହଇରାଣ ହେଉଛି। ତେଣୁ ଏଇ ମୋଟାମୋଟି ଏଇସବୁ ବିଷୟରେ ଡିସ୍କସନ୍ କରାଗଲା ଏବଂ ଆଉ ଯେଉଁ ଇଣ୍ଟରନାଲ୍ ଜିନିଷ ସବୁ ରହିଛି, ଯେମିତିକି ଆମର ସ୍ମାର୍ଟ ସିଟି ସହିତ କ'ଣ ରହିବା କଥା, ସେୟାରିଂ କେମିତି କାମ ହେବ, ସେସବୁ ବିଷୟରେ ମଧ୍ୟ ଆଲୋଚନା କରାଗଲା।